ମହାମାରୀ କରୋନାର ତାଣ୍ଡବ ନ ସରୁଣୁ ଆଉ ଏକ ବିପତ୍ତି ଆସି ମଥା ଉପରେ ମୁଣ୍ଡ ଟେକିଛି, ଯାହା ବର୍ତ୍ତମାନ ସମୟରେ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି, ଯାହାର ନାମ ହେଉଛି ଅମ୍ଫନ। ଆଛା ସଂଗଠନ ଲକଡାଉନ ପୂର୍ବରୁ କୋଭିଡ-19 ସହ ସଂଗ୍ରାମ ଆଜି ପର୍ଯ୍ୟନ୍ତ କରିଆସୁଛି। ପ୍ରଥମେ ସଚେତନତା କାର୍ଯ୍ୟକ୍ରମ, ତାପରେ ପ୍ରତିଦିନ ରକ୍ତଦାନ ଶିବିର, ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ, ଶୁଖିଲା ଖାଦ୍ୟ ଓ ପନିପରିବା ବଣ୍ଟନ ସହ ଜନସାଧାରଣଙ୍କ ମାସିକିଆ କିସ୍ତି ସମସ୍ୟା ଇତ୍ୟାଦି ପ୍ରଶାସନକୁ ଜଣାଇବା ସହ ତାର ପ୍ରତିକାର ମଧ୍ୟ କରୁଛି। ଏମିତି ଅନେକ କିଛି କାର୍ଯ୍ୟମାନ କରିଆସୁଛି ଆଛା ସଂଗଠନ, ଯାହା ବର୍ତ୍ତମାନ ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ସାରା ଓଡ଼ିଶାରୁ ଅଭିନନ୍ଦନର ସୁଅ ଛୁଟି ଆସିବା ସହ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଆସୁଛି। ଏଭଳି ଭାବେ ଜଗତସିଂହପୁରର ଦମ୍ପତି ଅମରେଶ ସାହୁ ଓ ସୁନୀତା ସାହୁ ଦ୍ୱିତୀୟଙ୍କ ଚତୁର୍ଥ ବିବାହ ବାର୍ଷିକ ଉତ୍ସବକୁ ନ ମନାଇ ଆଛା ସଂଗଠନ ମାଧ୍ୟମରେ ବସ୍ତି ଅଞ୍ଚଳର ପଡ଼ି କାର୍ଡରୁ ବଞ୍ଚିତ ଥିବା ପରିବାରକୁ ଚାଉଳ, ଆଳୁ, ପିଆଜ ଓ ପନିପରିବା ଇତ୍ୟାଦି ସାହାଯ୍ୟ କରିଛନ୍ତି। ଆଜି ଅଙ୍ଗାରଗଡ଼ିଆ ସ୍ଥିତି ବସ୍ତି ଅଞ୍ଚଳରେ ଅଙ୍ଗନବାଡ଼ି ଦିଦି ଅମିତା ଚାନ୍ଦଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ଏହି ଅଞ୍ଚଳରେ ସବୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଛା ସଂଗଠନର ସଂଯୋଜକ ସୁଶାନ୍ତ କୁମାର ପରିଡ଼ା ଓ ସଂଯୋଜିକା କୁମାରୀ ସୌମ୍ୟା ସ୍ୱରୂପା ଦାସ କୋଭିଡ-19ର ସରକାରୀ ନିୟମାବଳୀ ତଥା ସଚେତନତା କରାଇଥିଲେ। ଆଛା ସଂଗଠନ ସଭାପତି ବିସ୍ମିନ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକ, ସଂଯୋଜକ ରାକେଶ ବେହେରା, ମୋନାଲିସା ମହାନ୍ତି ପ୍ରଭୃତି ଉପସ୍ଥିତ ଥିଲେ।
ରଣଜିତ କୁମାର ପୃଷ୍ଟି, ଆଛା ସଂଗଠନର ସମ୍ପାଦକ। ଆଜି ଆମେ ଆସିଥିଲୁ ଏଇ ଯେଉଁ ଅଙ୍ଗାରଗଡ଼ିଆର କିଛି ସ୍ଲମ୍ ଅଞ୍ଚଳ, ଯେଠି ବହୁତ ଲୋକ ଏପର୍ଯ୍ୟନ୍ତ ରେସନ କାର୍ଡ଼ ପାଇପାରିନାହାନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଏ ଲକଡାଉନ୍ 3 ଅବଧି ସରିଯାଇଛି, 4 ଅବଧି ଆରମ୍ଭ ହେବାକୁ ଯାଉଛି। ତା ଉପରେ ପରେ ବୋଝ ଉପରେ ଲଳିତା ବିଡ଼ା ପରିଆ ଆପଣମାନେ ଜାଣିଥିବେ ଯେ ଆମ୍ପନ ବୋଲି ଗୋଟେ ବାତ୍ୟା ଆସୁଛି, ଯେଉଁଟା ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ତ ଆଛା ସଂଗଠନର ଦୈନନ୍ଦିନ ରକ୍ତଦାନ ଶିବିର, ସଚେତନତା, ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ, ସାବୁନ ବଣ୍ଟନ, ଏ ଯେ କାର୍ଯ୍ୟକ୍ରମ ସବୁ ହେଉଛି, ତାକୁ ଦେଖିକି ଆଜି ଜଣେ ଦମ୍ପତି ହେଉଛନ୍ତି ଜଗତସିଂହପୁରର, ଜଣେ ହେଉଛନ୍ତି କେନ୍ଦ୍ରାପଡ଼ାର, ତାଙ୍କ ମିସେସ୍ଙ୍କ ଘର କେନ୍ଦ୍ରାପଡ଼ା, ହଜବେଣ୍ଡ ଘର ହେଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲାର। ସେମାନେ ଆଜି ଆମର କାର୍ଯ୍ୟକଳାପ ଦେଖିକି social media, print media, electronic ମିଡ଼ିଆରେ ଯେ ସବୁ ପ୍ରଚାର ହେଉଛି, ତାକୁ ଦେଖିକି ସେମାନେ ଖୁସି ହେଇକି ଆଜି ଆମ ପାଖକୁ କିଛି ସହଯୋଗ କରୁଛନ୍ତି ଏବଂ କହିଛନ୍ତି କିଛି ଆପଣମାନେ ନେଇ କିଛି ଆପଣମାନେ କିଛି ଗରିବ ଲୋକ ବାଣ୍ଟନ୍ତୁ ଖାଦ୍ୟ। ତ ଆଜି ଆମେ ସେଇ ପାଇଁ ଆମର ଏଠି ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ ଆମକୁ ହେଲ୍ପ କଲେ। ସେ ଆମକୁ କହିଲେ ଯେ ଏଇ ଜାଗାରେ କିଛି ଲୋକ ପାଇନାହାନ୍ତି। ଆମେ ଆସିକି ସେମାନଙ୍କୁ ସମସ୍ତ ଘର ଘର ବୁଲି ଚାଉଳ, ଡାଲି, ଆଳୁ, କିଛି ପନିପରିବା, ପିଆଜ ଏମିତି ଦେଇଛୁ।
ବିସ୍ମିତ ରଞ୍ଜନ ଦାସ, ଆଛା ସଂଗଠନର ସଭାପତି। ଆଜି ଆମେ, ଆପଣମାନେ ଜାଣିଛନ୍ତି, ଆମେ ଦୈନନ୍ଦିନରେ ଆମେ କୌଣସି ନା କୌଣସି କାର୍ଯ୍ୟକ୍ରମରେ ଲିପ୍ତ ରହୁଛୁ। ଏ ସମସ୍ତ ଜିନିଷକୁ ଆଜି ସୋସିଆଲ ମିଡ଼ିଆ ହେଉ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମ କିମ୍ବା ଦୈନନ୍ଦିନ ପ୍ରକାଶିତ ଖବରକାଗଜ ଦ୍ୱାରା ଲୋକମାନେ, ସାରା ଓଡ଼ିଶାର ଲୋକମାନେ ଗୋଟେ ପରିଚୟ ସୃଷ୍ଟି କରୁଛନ୍ତି ଆଉ ଆମକୁ ଯେଉଁ ସହାନୁଭୂତି ଦେଖିଛନ୍ତି ଆଉ ଆମର କାର୍ଯ୍ୟରେ ଏତେ ମାତ୍ରାରେ ସନ୍ତୁଷ୍ଟ ହୋଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ମୋର ଜଣେ ବାନ୍ଧବୀ, ଯାହାଙ୍କ ଘର କେନ୍ଦ୍ରାପଡ଼ା, ତାଙ୍କର ଶ୍ୱଶୁର ଘର ଜଗତସିଂହପୁର। ଜଗତସିଂହପୁର ସେ ବାନ୍ଧବୀଙ୍କର ନାଁ ହେଉଛି ସୁନୀତା ସାହୁ। ତାଙ୍କର ଆଜି ଚତୁର୍ଥତମ ବିବାହ ବାର୍ଷିକୀ। ଏ ବିବାହ ବାର୍ଷିକୀରେ ତାଙ୍କ ସ୍ୱାମୀ ଅମରେଶ ସାହୁ ଆଉ ସୁନୀତା ସାହୁ ତାଙ୍କର ମିଳିତ ଉଦ୍ୟମରେ ଆଜି ସେ ପ୍ରଚେଷ୍ଟା କରିଛନ୍ତି ଯେ ଏ ବର୍ଷ ତାଙ୍କର ଯେଉଁ ମ୍ୟାରେଜ୍ ଆନିଭର୍ସରୀକୁ ସେ ପାଳନ କରିବେ ନାହିଁ, ପାଳନ କରିବା ପାଇଁ କିଛି ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ପ୍ରଚେଷ୍ଟା କରିଥିଲେ। ଆଉ ତେଣୁ ସେ ଗତକାଲି ଆମ ସହଯୋଗ, ଆମକୁ ସମ୍ପର୍କ କରି ଯାହା ହଉ ଆଜି ଏ କାର୍ଯ୍ୟକ୍ରମ କରିବା ପାଇଁ ସେ ଆମକୁ ବହୁତ ସହଯୋଗ କରିଛନ୍ତି। ତେଣୁ ତାଙ୍କ ପ୍ରଚେଷ୍ଟାରେ ଯାହା ହଉ ଆଜି ତାଙ୍କର ମ୍ୟାରେଜ୍ ସେଲିବ୍ରେସନଟା, ଆନିଭର୍ସରୀ ସେଲିବ୍ରେସନଟା ଆଜି ଏ ଗରିବ ଲୋକଙ୍କ ମୁହଁରୁ ତାଙ୍କ ପାଇଁ ଯେଉଁ ଆଶୀର୍ବାଦ ଯାଇଛି, ତେଣୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ। ଏତିକି ହିଁ ନିବେଦନ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଆଉ ସହଯୋଗର ହାତ ଗରିବକୁ ବଢ଼ାନ୍ତୁ ଆଉ ଲକଡାଉନ୍ ସମୟରେ ସରକାରଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଭୟଭୀତ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ବିକାଶ ନଗର ଅଙ୍ଗନବାଡ଼ି ଦିଦି, ମୋ ନାମ ଅମିତା ଚାନ୍ଦ। ଆଜି ଯେଉଁ କରୋନା ମହାମାରୀ ଏଇ ଦୁର୍ଦିନ ସମୟରେ ଯେଉଁ ଆଛା ସଂଗଠନ ତରଫରୁ ଆଜି ଯେଉଁମାନଙ୍କର ରେସନ କାର୍ଡ଼ ନଥିଲା।
ବହୁତ ଦୁର୍ଦିନରେ ଗତି କରୁଥିଲେ। ଆଜି ସେଇ ଆଛା ସଂଗଠନ ତରଫରୁ ଚାଉଳ, ଡାଲି, ଆଳୁ, ପିଆଜ ଯେଉଁ ଦେଲେ, ଆଉ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।